ଆଦିବାସୀ ଲୋକଙ୍କୁ ହତ୍ୟା କରୁଥିବା ହତ୍ୟାରୀଙ୍କୁ ଗିରଫ କରିବା ଦାବିରେ ଆଦିବାସୀ ମହାସଂଘ ରାୟଗଡ଼ା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ।
ଜାନୁଆରୀ 5 ତାରିଖରେ ହେବ 12 ଘଣ୍ଟିଆ ରାୟଗଡ଼ା ବନ୍ଦ ପାଳନ। ସ୍ଥାନୀୟ ଜେସ୍କୋ କଲୋନୀରେ ଆଦିବାସୀ ମହାସଂଘ ସଭାପତି ଆପାଲସ୍ୱାମୀ କାଡ୍ରାକାଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ସେଠାରେ ସଂଘର ନେତୃମଣ୍ଡଳୀ ଯୋଗଦେଇ ଆହ୍ୱାନ ଦେଇଥିଲେ ଯେ ଆଗାମୀ ଜାନୁଆରୀ 5 ତାରିଖ ସକାଳ 6 ଘଣ୍ଟିକା ସମୟରୁ ସନ୍ଧ୍ୟା 6 ଘଣ୍ଟିକା ସମୟ ମଧ୍ୟରେ ରାୟଗଡ଼ା ବନ୍ଦ ପାଳନ ନିମନ୍ତେ ଡାକରା ଦେଇଛନ୍ତି। ଏହି ସମ୍ମିଳନୀରେ ମହାସଂଘ ସଭାପତି ଶ୍ରୀ ଆପାଲସ୍ୱାମୀ କାଡ୍ରାକା କ'ଣ କହୁଛନ୍ତି ଶୁଣନ୍ତୁ।
ଜିଲ୍ଲା ଆଦିବାସୀ ମହାସଂଘ 5 ତାରିଖ ଜାନୁଆରୀ 2026 ମସିହାରେ ବନ୍ଦ ଡ଼ାକରା ଦେଇଛି। କାରଣ ଆପଣ ଦେଖିବେ, 15 ଡିସେମ୍ବର 2010 ମସିହାରେ ଆମର ଯୁବନେତା ଭାଗୀରଥୀ ମାଣ୍ଡାଙ୍ଗୀକୁ ହତ୍ୟା କରାଯାଇଥିଲା। 13 ବର୍ଷ ବିତିଗଲେ ବି ଏବେ ଯାଏଁ କୌଣସି ସତ୍ୟ ସତ୍ୟତା ବାହାରି ନାହିଁ। ଦ୍ୱିତୀୟରେ 2019 ଡିସେମ୍ବର 26 ତାରିଖ ଦିନ ଆଉ ଗୋଟେ ଆଦିବାସୀ ନେତା ପୁରୁଷୋତ୍ତମ ଗମାଙ୍ଗଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା, ତାର ସତ୍ୟ ସତ୍ୟତା ବି ବାହାରି ନାହିଁ। ଏବଂ ତୃତୀୟରେ କାଶୀପୁରର ସାନ ଭଉଣୀ ଲକ୍ଷ୍ମୀ ମାଝୀକୁ 8 ଦିନ ହେଇଗଲାଣି, ବିତିଗଲାଣି, ତାର ପର୍ଦ୍ଦାଫାଶ ଏବେ ଯାଏଁ କୌଣସି ଦୋଷୀଙ୍କୁ ଧରାଯାଏ ନାହିଁ। ତାର ପ୍ରତିବାଦରେ ଜିଲ୍ଲା ଆଦିବାସୀ ମହାସଂଘ ଜାନୁଆରୀ 5 2026 ମସିହାରେ ରାୟଗଡ଼ା ଜିଲ୍ଲାକୁ ବନ୍ଦ କରିବା ପାଇଁ ଡ଼ାକରା ଦେଉଛି ଏବଂ ଏଥିରେ ସମସ୍ତ ରାୟଗଡ଼ା ବଣିକ ସଂଘ, ଗାଡ଼ି ଅଟୋ ସଂଘ ଏବଂ ବଜାର ସଂଘ ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ଆମକୁ ସହଯୋଗ କରିବେ ଏବଂ ଏ ମାଟିର ସନ୍ତାନମାନଙ୍କ ପାଇଁ ବୋଲିକି ତାଙ୍କର ନ୍ୟାୟ ପାଇଁ ଆମ ସହିତ ହାତକୁ ହାତ ମିଶେଇକି ଲଢ଼େଇ କରିବେ ବୋଲି ଆମେ ଅନୁରୋଧ କରୁଛୁ।
ସୂଚନାର ପ୍ରକାଶ ଯେ ଆଦିବାସୀଙ୍କ ଉପରେ ଦିନକୁ ଦିନ ହତ୍ୟାର ସଂଖ୍ୟା ବୃଦ୍ଧି ପାଉଛି, କିନ୍ତୁ ହତ୍ୟାରୀଙ୍କୁ ଗିରଫ କରାଯାଉ ନାହିଁ, ଯାହା ପୋଲିସର ନିଷ୍କ୍ରିୟତାକୁ ଦୋଷ ଠେରାଉଛନ୍ତି ଆଦିବାସୀ ନେତା। ଆଦିବାସୀ ନେତା ଭାଗୀରଥୀ ମାଣ୍ଡାଙ୍ଗୀଙ୍କୁ ହତ୍ୟା କରାଯାଇଛି। ପୋଲିସ ନାକେଦମ ହେବା ପରେ କ୍ରାଇମବ୍ରାଞ୍ଚକୁ କେସ୍ ହସ୍ତାନ୍ତର କରାଯାଇଥିଲା। ତଥାପି 13 ବର୍ଷ ବିତି ଯାଇଥିଲେ ମଧ୍ୟ ହତ୍ୟାରୀ ଆଜି ଯାଏଁ ଗିରଫ ହେଲା ନାହିଁ। ଏ ସମ୍ପର୍କରେ ଆଦିବାସୀ ମହାସଂଘ ଆବାହକ ବସନ୍ତ କୁମାର ଉଲକା କ'ଣ କହୁଛନ୍ତି ଶୁଣନ୍ତୁ।
ଆଜି ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ କଣ ରହିଛି?
ଆଜି ଜିଲ୍ଲା ଆଦିବାସୀ ମହାସଂଘ ତରଫରୁ ସାମ୍ବାଦିକ ସମ୍ମିଳନୀ କରିବା ଉଦ୍ଦେଶ୍ୟ ହେଉଛି, ଆମର ଜିଲ୍ଲାରେ ଆଦିବାସୀମାନଙ୍କୁ ଲଗାତାର ହତ୍ୟା ହେଉଛି, ଭାଗୀରଥୀ ମାଣ୍ଡାଙ୍କ ଆରମ୍ଭ କରିକି ଆଜି ଲକ୍ଷ୍ମୀ ମାଝୀ ପର୍ଯ୍ୟନ୍ତ, ଯେଉଁଥିରେ କି ଜିଲ୍ଲା ପୋଲିସ ପ୍ରଶାସନ ଫେଲ୍ ମାରିଛି, ଯେଉଁଟା କ୍ରାଇମବ୍ରାଞ୍ଚ ବି ଫେଲ୍ ମାରିଛି, ଯେଉଁଟାକି ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ସ୍ୱର୍ଗତ ଭାଗୀରଥୀ ମାଣ୍ଡାଙ୍ଗୀଙ୍କୁ ଦୀର୍ଘ 13 ବର୍ଷ ହେଇଗଲାଣି, ତାହାର କେସ୍ ଆଜି ପର୍ଯ୍ୟନ୍ତ ସେଇ କେସ୍ରେ କାହାକୁ ଗିରଫ କରାଯାଏନି। ତାର ପ୍ରତିବାଦ ଏବଂ ଲକ୍ଷ୍ମୀ ମାଝୀଙ୍କର ହତ୍ୟାର ପ୍ରତିବାଦରେ ଆସନ୍ତା 5 ତାରିଖ ଦିନ ରାୟଗଡ଼ା ଜିଲ୍ଲା ବନ୍ଦ ଡ଼ାକରା ପାଇଁ ବୋଲି ନିଷ୍ପତ୍ତି ନେଇଛୁ। ଯେହେତୁ ଏଇ ମାଟି ହେଉଛି ଆଦିବାସୀଙ୍କର ମାଟି, ଏ ମାଟିରେ ଆମର ଆଦିବାସୀଙ୍କ ହତ୍ୟାକୁ ବରଦାସ୍ତ କରିବୁନି ଆଦିବାସୀ ମହାସଂଘ। ତେଣୁ କରିକି ଆମେ ଜିଲ୍ଲା ଆଦିବାସୀ ମହାସଂଘ ନିବେଦନ କରୁଛୁ, ଜିଲ୍ଲାବାସୀ ସମସ୍ତଙ୍କୁ ଅନୁରୋଧ କରୁଛୁ କି ବନ୍ଦ ପାଳନରେ ସହଯୋଗ କରିବେ ଏବଂ ହତ୍ୟାକାରୀଙ୍କୁ ଧରିବା ପାଇଁ ଏବଂ ନ୍ୟାୟ ଦେବା ପାଇଁ ସହଯୋଗ କରିବେ।
ଆପଣ ଡିଜିଙ୍କ ପାଖକୁ ଯାଇଥିଲେ ତ ସେତେବେଳେ କଣ କମିଟମେଣ୍ଟ କରିଥିଲେ ଡିଜି, ସେଟା ଟିକେ କହିବେ?
ଡିଜି କହିଥିଲେ ଏ ଦିଗରେ ମୁଁ ନିଜେ ଯେହେତୁ ମୁଁ ନଉଥିଲି, ମୁଁ ନିଜେ ଦେଖିବି କହିଲେ, କିନ୍ତୁ ଡିଜି ବି ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଉତ୍ତର ରଖିଲେ। ସେଥିପାଇଁ ଆଜି ଜିଲ୍ଲା ଆଦିବାସୀ ମହାସଂଘ ଦୁଃଖିତ ହେଇକି ଜିଲ୍ଲା ବନ୍ଦ କରିକି ନିଜର ମାଟିରେ ନ୍ୟାୟ ପାଇଁ ଲଢ଼େଇ କରୁଛି, ନିଜ ବିଟାମାଟିରେ ଆରମ୍ଭ ଲଢୁଛି, କିନ୍ତୁ ସରକାର କିମ୍ବା ନ୍ୟାୟ ବ୍ୟବସ୍ଥା ଆଦିବାସୀମାନଙ୍କୁ ନ୍ୟାୟ ଦେବାରେ ବିଫଳ ହେଇଛି। ଉଦାହରଣ ସ୍ୱରୂପ ଗୋଟେ କେସ୍ ଥିଲା ସ୍ୱର୍ଗତ ଭାଗୀରଥୀ ମାଣ୍ଡାଙ୍କ କେସ୍, ଦୀର୍ଘ 13 ବର୍ଷ ହେଲାଣି, ସେଇ କେସ୍ଟା ଆଜି ପର୍ଯ୍ୟନ୍ତ ପର୍ଦ୍ଦାଫାଶ ହେଇପାରିଲା ନାହିଁ। ତତ୍ସଙ୍ଗେ ସଙ୍ଗେ ପୁନର୍ବାର ଚନ୍ଦ୍ରପୁର ଘଟଣାରେ ଲକ୍ଷ୍ମୀ ମାଝୀଙ୍କୁ ହତ୍ୟା କରାଯାଇଛି। ଲଗାତାର ଆଦିବାସୀ ମାଟିରେ ଆଦିବାସୀମାନଙ୍କ ପ୍ରକାର ହତ୍ୟା କରିବା, ଏହାକୁ ଆଦିବାସୀ ସମାଜ ଏବଂ ଆଦିବାସୀ ମହାସଂଘ ଦୃଢ଼ ପ୍ରତିବାଦ କରୁଛି ଏବଂ ମାନେ ଏ ଦିଗରେ ବହୁତ ଚିନ୍ତିତ କି ନିଜ ଭିଟାମାଟିରେ ପୋଲିସ ପ୍ରଶାସନ ରହିକି ଏ ହତ୍ୟା ଲଗାତାର ଘଟୁଛି। କୋଉଠି ନା କୋଉଠି ଜିଲ୍ଲା ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ତେଣୁ ଆଶା କରୁ କି ଏଇ ବିଭାଗ ପୋଲିସ ପ୍ରଶାସନ ରାୟଗଡ଼ା ଜିଲ୍ଲା ନଥିବା ଦରକାର ଅଛି। ଯେ ରହିକି ଲାଭ କଣ ଅଛି? ଆଜି ଆଦିବାସୀ ମହାସଂଘ ପ୍ରଶ୍ନ ପଚାରୁଛି, କିନ୍ତୁ ଏବେ ଆମେ ଜିଲ୍ଲା ଆଦିବାସୀ ମହାସଂଘ ଆଗକୁ ଡାକରା ଦଉଛି, ଆସନ୍ତା 5 ତାରିଖ ଦିନ ଏଇ ଆଦିବାସୀଙ୍କ ହତ୍ୟା କେସ୍କୁ ବିରୋଧ କରିକି, ପ୍ରତିବାଦ କରିକି ଏବଂ ନ୍ୟାୟ ପାଇଁ 5 ତାରିଖ ଦିନ 2024 ଜାନୁଆରୀ ମାସରେ ରାୟଗଡ଼ା ଜିଲ୍ଲା ବନ୍ଦ ଡ଼ାକରା ଦେବ ଭାଗୀରଥି ମାଣ୍ଡାଙ୍ଗୀଙ୍କୁ ନ୍ୟାୟ ଦେବା ପାଇଁ। ଏ କେସ୍ରେ ରାୟଗଡ଼ା ଜିଲ୍ଲାର ପ୍ରଭାବଶାଳୀ ବ୍ୟକ୍ତି ଆପଣ ସମସ୍ତେ ଜାଣିଛନ୍ତି ଏନ୍ ଭାସ୍କର ରାଓ ସିଧାସଳଖ ଭାବରେ ଏଥିରେ ଜଡ଼ିତ ଥିବାରୁ କେସ୍ଟା ଏକଦମ 13 ବର୍ଷ ବିତିଗଲା। ଆଜି ଇତିଶ୍ରୀ କେସ୍ଟା ସିବିଆଇ ତଦନ୍ତ କଲା, ତାଙ୍କୁ କ୍ରାଇମବ୍ରାଞ୍ଚ ରିପୋର୍ଟ କଲେ ଆଉ ଆରେଷ୍ଟ କଲେ। ଆଜି ପୁନର୍ବାର ଆଜି ଚନ୍ଦ୍ରପୁର ଘଟଣାରେ ଲକ୍ଷ୍ମୀ ମାଝୀକୁ ଆରେଷ୍ଟ କରା, ଲକ୍ଷ୍ମୀ ମାଝୀ ହତ୍ୟା କରାଗଲା। ଆଜି ବିନା ନିବେଦନରେ ସିଧାସଳଖ ପୋଲିସ ପ୍ରଶାସନ ମଧ୍ୟ କିଛି ପ୍ରେସ ନ ଦେଇକି କ୍ରାଇମବ୍ରାଞ୍ଚ ପଠେଇକି ତାର ତଦନ୍ତ କରୁଛି, ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଯେତେବେଳେ କୋଉଠି ନା କୋଉଠି ହତ୍ୟାକାରୀଙ୍କୁ ସନ୍ଦେହରେ ସେମାନେ ମାନେ ଅଟକ ରଖି ଜେରା କଲା ବେଳକୁ ଏ ଦିଗରେ କାହିଁକି ଭାଗୀରଥି ମାଣ୍ଡା କେସ୍ରେ କାହିଁକି ଭାସ୍କରକୁ ମାନେ ଗିରଫ କରୁନାହିଁ, ତାକୁ ଡାକିକି ଜେରା କାହିଁକି କରୁନି? ଆଜି ଆଦିବାସୀ ମହାସଂଘ ପ୍ରଶ୍ନ ପଚାରିବାକୁ ଚାହୁଁଛି। ତେଣୁ ତାଙ୍କୁ ଆମର ଡିଏନ୍ ରିପୋର୍ଟକୁ ମଧ୍ୟ ମିସମ୍ୟାଚ୍ କରିଛନ୍ତି। ଏହା ସମ୍ପୂର୍ଣ୍ଣ ରୂପେ ଆମେ ଆଦିବାସୀ ମହାସଂଘକୁ ଦୃଢ଼ ନିନ୍ଦା କରୁଛି। ଏହାର କେସ୍ଟାକୁ ତୁରନ୍ତ କ୍ରାଇମବ୍ରାଞ୍ଚ କରି ନ ପାରୁଛି, ତାର ତୁରନ୍ତ ସିବିଆଇକୁ ଦେବା ପାଇଁ ଆମେ ଅନୁରୋଧ କରୁଛୁ, ସରକାରକୁ ଅନୁରୋଧ କରୁଛୁ। ଆମେ ଓଡ଼ିଶା ସରକାରକୁ ନିନ୍ଦା ଦେବୁ କି ଆଉ ଜିଲ୍ଲା ପ୍ରଶାସନକୁ ନିନ୍ଦା ଦେବୁ, କିନ୍ତୁ ଏଠି ନ୍ୟାୟ ବ୍ୟବସ୍ଥାକୁ ନିନ୍ଦା ଦେବୁ। ଯୋଉ ପୋଲିସ ପ୍ରଶାସନ ଆଜି କ୍ରାଇମବ୍ରାଞ୍ଚ ଏବଂ ସେ କ୍ରାଇମବ୍ରାଞ୍ଚ ଯୋଉ ଇନଭେଷ୍ଟିଗେସନ କରିକି ନ୍ୟାୟ ଦେବା କଥା ଥିଲା, ସେ ଦେଇପାରୁନି। ତେଣୁ ସରକାର ଏ କେସ୍ଟାକୁ କ୍ରାଇମବ୍ରାଞ୍ଚ ଚଢ଼େଇକି ଆମକୁ ଆଦିବାସୀଙ୍କୁ ଯଦି ନ୍ୟାୟ ଦେବାର ତାର ଅଛି, ସରକାର ଯଦି ଚିନ୍ତା କରିଛି, ତାହେଲେ ଏ କେସ୍ଟାକୁ ଭାଗୀରଥି ମାଣ୍ଡା କେସ୍ଟାକୁ ସିବିଆଇକୁ ତୁରନ୍ତ ହସ୍ତାନ୍ତର କରିକି ଏ କେସ୍ଟାକୁ ଆଗକୁ ନେବା ପାଇଁ ଚିନ୍ତା କରୁଛି। ଯଦି
ହତ୍ୟାରୀଙ୍କୁ ଗିରଫ କରିବାକୁ ପ୍ରତିବର୍ଷ ସେହିଦିନ ସଂଘ ପକ୍ଷରୁ ପ୍ରତିବାଦ ଶୋଭାଯାତ୍ରା ସହ ସଭା ସମିତି ହେଉଛି, କିନ୍ତୁ ହତ୍ୟା କରିଥିବା ଅଭିଯୁକ୍ତ ଖସି ଯାଉଛି, ତାଙ୍କୁ ଗିରଫ କରାଯାଇ ନାହିଁ। ସଂଘ ସଦସ୍ୟା ସାମ୍ବାଦିକ ସମ୍ମିଳନୀରେ ନିଜ ପ୍ରତିକ୍ରିୟାରେ କ'ଣ କହିଛନ୍ତି ଶୁଣନ୍ତୁ।
ରେଡି। କ'ଣ କହିବେ ଆଜି ଯୋଉ ପ୍ରେସ୍ ମିଟ୍ ଡାକିଛନ୍ତି?
ଆଜିର ପ୍ରେସ୍ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଦିବାସୀ ମହାସଂଘ, ଜିଲ୍ଲା ଆଦିବାସୀ ମହାସଂଘ ତରଫରୁ ଆମେ ଆଜି ବସିବା ସ୍ଥିର କରିଛୁ ଆଉ ଯୋଉ ସ୍ୱର୍ଗତ ଭାଗୀରଥି ମାଣ୍ଡାଙ୍ଗୀ ଭାଇଙ୍କ ପାଇଁ ବୋଲିକି, ଯେ ସେ ତାଙ୍କେ ଆଜିକୁ ହତ୍ୟା ହେଇକି 13 ବର୍ଷ ବିତିଗଲାଣି, ତାର ସତ୍ୟ ସତ୍ୟଟା ଆଜି ଯାଏଁ କ'ଣ ବି ବାହାର କରିପାରୁନାହାନ୍ତି। ଯେହେତୁ ଆମେ ବି ବାରମ୍ବାର ଆମ ଦରଖାସ୍ତ ହଉଛୁ ଯେ ସିବିଆଇକୁ ତଦନ୍ତ କରିବାକୁ ଦିଆଯାଉ ବୋଲିକି, ସିବିଆଇକୁ ହସ୍ତାନ୍ତର କରୁନାହାନ୍ତି କି ତାଙ୍କେ ସଠିକ ଭାବେ ଆମକୁ ନ୍ୟାୟ ଦେଇପାରୁନାହାନ୍ତି। ଯେହେତୁ ବର୍ତ୍ତମାନ ତ ଆମେ ସେତେ ଦିନ ଯାକ ଆମେ ନାଁ କହିନଥିଲୁ, ବର୍ତ୍ତମାନ ନାଁ ବି କହିକି କହୁଛୁ, ତଥାପି ସରକାର ଚୁପ୍, ଯେହେତୁ ତାଙ୍କର ସରକାର ଚାଲିଛି ବୋଲିକି। ବର୍ତ୍ତମାନ ଏ 10 ଦିନର ତଳର କଥା, ଆମର ଲକ୍ଷ୍ମୀ ମାଝୀକୁ ଯୋଉ ପ୍ରକାର ମାରି ଦିଆଯାଇଛି, ପୋଡ଼ି ଦିଆଯାଇଛି, ମାରିକି ପୋଡ଼ି ଦିଆଯାଇଛି, ସେଇ ବିଷୟରେ ବି ଆଜି ଆମେ ଏଇଠି ଆଲୋଚନା କରିଛୁ। ଆମେ ଆମର ଇଏ କ'ଣ ଜାନୁଆରୀ 5 12 ଘଣ୍ଟିଆ ବନ୍ଦ ଡ଼ାକରା ଦେଇଛୁ। ଏ ଦିଟା କେସ୍କୁ ନେଇକି ଆଜିକୁ ଆଦିବାସୀ ଲୋକଙ୍କୁ ନିରୀହ ଆଦିବାସୀ ଲୋକ ବୋଲିକି ମାରି ଦେଇକି ଭାବୁଛନ୍ତି, ତାଙ୍କ ଦଳରେ ହିଁ ଥିଲେ ଭାଗୀରଥି ମାଣ୍ଡାଇ ବି, କିନ୍ତୁ ସେ ତାଙ୍କ ଦଳର ଲୋକକୁ ମାରି ଦେଇକି ତାଙ୍କେ ଚୁପ୍ ବସିଲେ। ପୁଣି ଆଜି ଗୋଟେ ନିରୀହ ଆଦିବାସୀ ଝିଅକୁ ମାରିକି ମାନେ ଭାବୁଛନ୍ତି ମାନେ ଆମକୁ କିଏ କିଛି କରିପାରିବେ ନାହିଁ। କିନ୍ତୁ ଆଜି ଆଦିବାସୀ ମହାସଂଘ, ଆଦିବାସୀ ସମାଜ ଜାଗି ବସିଛି, ଆର ଉତ୍ତର ଆର ଜବାବ ଦେବା ପାଇଁ ନିଶ୍ଚୟ ଜବାବ ଦବ। ଯିଏମାନେ ଯୋଉ ଦୋଷୀ ହେଇ ଦୋଷୀ କରିକି ଯୋଉ ଲୁଚିକି ଅଛନ୍ତି, ଯଦି ଦୋଷକୁ ସ୍ୱୀକାର କରିକି ଯଦି ଆସିକି ପର୍ଦ୍ଦାଫାଶ କରିକି ଆମର ଝିଅକୁ ଯଦି ନ୍ୟାୟ ଦେବା, ଭାଗୀରଥି ଭାଇକୁ ଯଦି ନ୍ୟାୟ ଦେବେ ଭଲ କଥା, ନଚେତ୍ ଆଦିବାସୀ ସମାଜ ଆକୁ ଦୃଢ଼ ଜବାବ ଦେବ ବୋଲି ଆଜି ସମାଜ ତରଫରୁ ଆଦିବାସୀ ଜିଲ୍ଲା ମହାସଂଘ।
ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁରୁଷୋତ୍ତମ ଗମାଙ୍ଗଙ୍କୁ ମଧ୍ୟ ରାସ୍ତାରେ ହତ୍ୟା କରାଯାଇଛି। ସେହି ଘଟଣା ଭିଆଇଥିବା ଦୋଷୀ ମଧ୍ୟ ଆଜି ଯାଏଁ ଗିରଫ ହେଲା ନାହିଁ। ପୁଣି 2023 ମସିହାରେ ଚନ୍ଦ୍ରପୁରର ଏକ ସଂସ୍ଥାରେ କାର୍ଯ୍ୟରତ ଆଦିବାସୀ ମହିଳା ଲକ୍ଷ୍ମୀ ମାଝୀଙ୍କୁ ମଧ୍ୟ ନିର୍ମମ ଭାବେ ହତ୍ୟା କରାଯାଇଛି। ପୋଲିସ ଆଜି ଯାଏଁ ହତ୍ୟାରୀର ଟେର ପାଇପାରି ନାହିଁ, କିନ୍ତୁ କିଛି ଲୋକଙ୍କୁ ଅଟକ ରଖି ପଚରା ଉଚରା କରୁଥିବା ଜଣାପଡ଼ିଛି। ଏହି ଘଟଣା ସମ୍ପର୍କରେ ପୋଲିସ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ। ଆଜକୁ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ହତ୍ୟାରୀ ଗିରଫ ହୋଇନାହିଁ। ଲକ୍ଷ୍ମୀ ମାଝୀଙ୍କ ପିତା କ'ଣ କହୁଛନ୍ତି ସେ ସମ୍ପର୍କରେ ଶୁଣନ୍ତୁ।
ଗାଁ ନାଁ ହେଉଛି ଗ୍ରାମ ପୋଷ୍ଟ ନକ୍ତିଗୁଡ଼ା। ମୋର ଝିଅ 2019 ଠାରୁ ଚନ୍ଦ୍ରପୁର ବ୍ଲକରେ ଆଲିସି ସଂସ୍ଥାରେ କାର୍ଯ୍ୟ କରି ଆସୁଥିଲା। ମୁଁ ଜାଣିଛି ଯେ ସେ ଭଲରେ ରହୁଛି ବୋଲିକରି, କିନ୍ତୁ ଏ 4 ବର୍ଷ ଭିତରେ ମୁଁ ଝିଅର କୌଣସି ଖରାପ କଥା ବି ଶୁଣିନଥିଲି କି ଜାଣିନାହିଁ। ଜାଣିଥିଲେ ମୁଁ ଛାଡ଼ି ନଥାନ୍ତି, ଜୀବନ୍ତ ମାନେ ବନ ଏରିଆରେ ଛାଡ଼ି ନଥାନ୍ତି। ମୋତେ ବି ଜଣା ନାହିଁ ଯେ ଭଲରେ ରହୁଛି ବୋଲି ଜାଣିଥିଲି, କିନ୍ତୁ ଏଇ ଗତ ଗୁରୁବାର 21 ତାରିଖ ଦିନ ରାତି 10ଟା 14 ମିନିଟ୍ରେ ମୋତେ ଫୋନ୍ ଗୋଟେ ଆଇଲା। ସେ ଫୋନ୍ ଆଇଲା ବେଳକୁ କ'ଣ ହେଇଛି, ଫୋନ୍ ଆଇଲା ପରେ ମୁଁ ସେଇଟା କିଏ କହୁଛନ୍ତି ବୋଲେ, ନାଇଁ ବାପା ମୁଇଁ କହୁଛି ବୋଲି ଝିଅ କହିଲା, ତାଙ୍କର ସାଙ୍ଗ ଝିଅ କହିଲା ପରେ ମୁଇଁ କ'ଣ ହେଇଛି, ନାଇଁ ଆମର ଲକ୍ଷ୍ମୀ ଦିଦି ଆମ ସହିତ ନାହାନ୍ତି। କୁଆଡ଼େ ଗଲେ? ନାଇଁ 4ଟା ବେଳରୁ ନାହିଁ। ମୁଁ କହିବାରେ କ'ଣ କୁଆଡ଼େ ତ ଗଲେ କେମିତି ଜାଣିନ ତମମାନେ ବୋଲି ପଚାରିଲି। ମୁଁ ସେ ପଚାରିଲା ପରେ ଆରେ କେତେ ସମୟ ନାନୀ ଘରେ ଯାଇଥିବ କି ନା ମାନେ ବାପା ବୋଇଲେ ରାୟଗଡ଼ା ଯାଇଥିବେ। ନାଇଁ ଯାଇନାହାନ୍ତି। ନା ଝିଅକୁ ପଚାରିଲି ଯାଇନାହାନ୍ତି ବୋଲି କହିଲେ। ମୁଁ ଗାଁକୁ ଆସିନାହିଁ ବୋଲି କହିଲି। ରାତି କେତେ ସମୟ ପରେ ଆଉ ଥରେ ଫୋନ୍ କଲି, ଝିଅ ଫୋନ୍ କଲା, ନାଇଁ ପୁଣି ବାପା ଝିଅକୁ ନିଆଁ ଲଗେଇ ଦେଇକରି ମାରି ଦେଇଛନ୍ତି କହିଲେ। ପୁଣି ରାତି ତରବରିଆ ହେଇକରି ଆମେ ଚନ୍ଦ୍ରପୁର ସକାଳେ ପହଞ୍ଚିଲୁ। ରାତି ମାନେ ଯାଇକରି ଗଲା ପରେ ସେଠି କ'ଣ କରିଛି ଗୋଟେ ଏବେ ସେ ଚନ୍ଦ୍ରପୁର ମେଡ଼ିକାଲ ସେ ବାଉଣ୍ଡ୍ରି ଭିତରେ ଯେଉଁ ମର୍ଡ଼ର ହେଇଛି, ସେଠିର କର୍ମକର୍ତ୍ତା କି ସେଠିର ସାଙ୍ଗସାଥିମାନେ କେମିତି ଜାଣିଲେ ନାହିଁ ଯେ ଏଇଟା ମର୍ଡ଼ର ହେଇଛି ବୋଲି? ହେଲେ ସେଇ କଣ୍ଡରେ ନିଆଁ ଦିଆସିଲି କଣ୍ଡେ ମାରିଦେଲେ ତ ରାତିରେ ଉଜ୍ଜଳ ଦିଶିବ, କ'ଣ ହେଇଛି ବୋଲି ଜାଣିବେ। ସେମାନେ ଗୋଟେ ଏଇ କେସ୍ଟାକୁ ଦବାଇ ଦେବା ପାଇଁ ଏମିତିକି ମାନେ ଏ କେସ୍ଟି ଯେମିତିକି ଜଣା ନ ପଡ଼ିବ ଉଦ୍ଦେଶ୍ୟରେ ଏସିଡ୍ ପକାଇ ଦେଇକରି ସେ ଖତ ଗଦାରେ ପକାଇଲା ପରେ ପକାଇ ଦେଇକରି ନିଆଁ ଲଗାଇ ଦେଇଛି। ଯଦି ସେ ନିଜେ ଆତ୍ମହତ୍ୟା କରି ମରିଥାନ୍ତା, ଏ ଜରି କାଗଜରେ ସେ ପୋଡ଼ିକରି ମରିଯିବ? ହେଲେ ସେଇଟା ମୋର ବିଶ୍ୱାସ ହେଲା ନାହିଁ। ସେମିତି ତେଣୁ ପଚାରିଲି ଯେ ସେମିତି କଲା ପରେ ସେମାନେ କହିଛନ୍ତି ନାଇଁ ସେ ନିଜେ ଆତ୍ମହତ୍ୟା କରିଛି। ଆତ୍ମହତ୍ୟା ନୁହଁ, ସେଇ ଗୋଟେ ତାଙ୍କର ସେ ଡାଇରେକ୍ଟର ଯେଉଁ ନରସିଂହ ମହାପାତ୍ର ଏମିତି ଦିନେ ଟର୍ଚର କରି ଆସୁଥିଲା ପରେ ମୁଁ ଏତଲା ବି ଅଭିଯୋଗ ଦେଇଛି, ସେ ମୋର ଝିଅଙ୍କୁ ଏମିତି ଟର୍ଚର କରି ଆସୁଥିଲା। ମୁଁ ଜାଣିନଥିଲି। ମୋର ପୁତୁରା ସେ କଥାକୁ ସେଦିନ ଏଫଆଇଆର ଲେଖିଲା ବେଳେ ମୋତେ କହିଲା, ନାଇଁ ପୁଣି ବାପା ଏମିତି ସେମିତି ସେ ଡାଇରେକ୍ଟର ଆମକୁ ଯେ ଆମର ସେ ନାନୀକୁ ମାନେ ନିର୍ଯାତନା ଦେଇକରି ଇଏ କରି ଆସୁଥିଲା। ହେଇରେ ସେ ମୋତେ ସେ କଥା ମୋତେ କାହିଁକି କହିଲ ନାହିଁ ବୋଇଲି। ସେଇଟା ସେ ଅନୁସାରେ ମୁଁ ଲେଖିଲି। ସେଟା ଆଜି ପର୍ଯ୍ୟନ୍ତ ଆଜି 21 ତାରିଖ ଠାରୁ ଆଜି 27 ତାରିଖ, 7 ଦିନ ହେଲାଣି, କିନ୍ତୁ ମୋର ଝିଅର କୌଣସି ଖୋଜ ଖବର ନାହିଁ କି କୌଣସି ପୋଲିସ ପ୍ରଶାସନ ନାହିଁ କି କୌଣସି ସରକାର ବି ଏଇ ପଦକ୍ଷେପ ନେଇ ପାରୁନାହାନ୍ତି। ତେଣୁ ମୋର ଝିଅ ପାଇଁ ଏ ଦୋଷୀକୁ ଉଚିତ ମାନେ ତଦନ୍ତ କରି କରି ତାକୁ ଫାଶୀ ଦଣ୍ଡ ଦିଆଯାଉ ବୋଲି ମୁଁ ମୋର ଏତଲାରେ ବି ଅଭିଯୋଗ କରିଅଛି। ମୋର ନିରୀହ ଝିଅ, ମୋର ଗୋଟେ ବୋଲି ଝିଅକୁ ଯେଉଁ ହତ୍ୟା କରି, ଯେଉଁ ଧର୍ଷଣ କରି ହତ୍ୟା କରିଛି, ସେଇ ଶଳାକୁ ଫାଶୀ ଦିଆଯାଉ ବୋଲିକରି ମୋର ଅନୁରୋଧ। ଆଉ ସେଇ ମାନେ ଏତେ ମାନେ ନିମ୍ନମାନର ଯେଉଁ ଅବସ୍ଥାରେ ଆପଣମାନେ ସେଇ ମାନେ ନେକଟ ଫଟୋଟା ଦେଖିଲେ ମୋର ଜୀବନ ଥରି ଯାଉଛି। ମୋର ଯୁବତୀ ଝିଅକୁ ଏଇଭଳିଆ ଯେଉଁ ହତ୍ୟା କରିଥିବା ଶଳା ଦୋଷୀଙ୍କୁ ଉଚିତରୁ ଉଚିତ ଦଣ୍ଡ ନାଇଁ ଫାଶୀ ଦିଆଯାଇ ଆମକୁ ନ୍ୟାୟ ଦେଲେ ମୁଁ ନ୍ୟାୟ ଦିଆଯାଉ ବୋଲି ମୁଁ ସରକାରଙ୍କୁ ଦାବି କରୁଅଛି।
ଆଦିବାସୀ ମହାସଂଘ ପକ୍ଷରୁ ଲକ୍ଷ୍ମୀ ମାଝୀଙ୍କ ହତ୍ୟାରୀଙ୍କୁ ତୁରନ୍ତ ଗିରଫ ନ କରନ୍ତି ତେବେ ଆଗାମୀ ଜାନୁଆରୀ 5 ତାରିଖର 12 ଘଣ୍ଟିଆ ରାୟଗଡ଼ା ବନ୍ଦ ପାଳନ କରିବାର କାର୍ଯ୍ୟକ୍ରମ ରହିଛି। ରାୟଗଡ଼ାରୁ ଦୀପକ କୁମାର ପୃଷ୍ଟି, ପରିଚାଳନା ସମ୍ପାଦକଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।